ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ବହୁତ ଦିନ ହବ ଚ୍ୟାଲେଞ୍ଜ ଭିଡ଼ିଓ ବି କିଛି ଆସିନଥିଲା, ବାକି ଆଜି ମୁଁ ନେଇ ଆସିଛି ଇୟରିଙ୍ଗସ୍ ହଲ୍, ମାନେ ହଲ୍ ତ ନୁହେଁ, ବାକି ଇୟରିଙ୍ଗସ୍ କଲେକ୍ସନ୍ କହିଲେ ଚଳିବ, କାହିଁକି ନା ମୋ ପାଖରେ ଯେତିକି ସବୁ ଇୟରିଙ୍ଗସ୍ ଅଛି ସେଗୁଡ଼ା ସବୁ ମୁଁ ଆପଣମାନଙ୍କ ସହିତ ମାନେ ଦେଖେଇବି ଆପଣମାନଙ୍କୁ। ବାକି ମୁଁ ଅନଲାଇନରୁ କିଛି ବି ଇୟରିଙ୍ଗସ୍ ନେଇନି, କେବଳ ଚାରିଟା ଇୟରିଙ୍ଗସ୍, ମାନେ କ'ଣ ସେଟା, ମାନେ ଗୋଟେ ଗୋଟେ ଅର୍ଡ଼ରରେ ଚାରିଟା ଇୟରିଙ୍ଗସ୍ ଥିଲା, ସେଇଟା ସେମିତି, ହଁ ସେମିତି ହିଁ କେବଳ ଅର୍ଡ଼ର କରିଥିଲି। ବାକି ଆଉ ସବୁ ମୁଁ ଅଫଲାଇନ୍ ଷ୍ଟୋରରୁ ହିଁ ନିଏ, ଆଉ ବହୁତ ସାରା ମୋତେ ଗିଫ୍ଟ ବି ମିଳେ। ତ ସମସ୍ତେ ବି ଜାଣିଛନ୍ତି ମୋତେ ଇୟରିଙ୍ଗସ୍ ବହୁତ ପସନ୍ଦ, ମାନେ ମୁଁ ଏବେ ବି ଖୋଲା କାନ ହେଇଛି, ବାକି ଇୟରିଙ୍ଗସ୍ ମୋତେ ବହୁତ ପସନ୍ଦ। ସବୁ ଜାଣିଛନ୍ତି ପ୍ରାୟ ମୋ ଯେତିକି ମାନେ ଫ୍ରେଣ୍ଡ ସର୍କଲ୍ କି ଆମ ଘର ଲୋକ, ମୋ ଭଉଣୀ ସବୁ ଜାଣିଛନ୍ତି। ତ ଚାଲନ୍ତୁ, ଆଜିକା ଭିଡ଼ିଓ ହେଉଛି ଇୟରିଙ୍ଗସ୍ କଲେକ୍ସନ୍। ମୋର ଯାହା ସବୁ ଇୟରିଙ୍ଗସ୍ ଅଛି ମୁଁ ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଗୋଟେ ଗୋଟେ କରିକି ଦେଖନ୍ତୁ, ଆଉ ଆପଣମାନଙ୍କୁ କୋଉଟା ଭଲ ଲାଗୁଛି ଆପଣମାନେ କମେଣ୍ଟ କରିକି ସିଓର କହିବେ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ସେଇଠି ଦେଖିପାରୁଥିବେ ଏଇ ଦିଟା ଡିବାରେ, ଡିବା ଡବା, ମୁଁ ସେମିତି କୁହେ, ମାନେ ଅଭ୍ୟାସ ଅଛି। ତ ଏଇ ଦିଟାରେ ମୁଁ ରଖିଛି ମୋର ଇୟରିଙ୍ଗସ୍ ଯେତିକି ସବୁ। ତ ମୁଁ ଗୋଟେ ଗୋଟେ କରିକି ଦେଖାଉଛି। ଫାର୍ଷ୍ଟ ଏଇଟା ମୁଁ ଦେଖେଇ ଦଉଛି ଖୋଲିକି। ଏଇଟାରେ ପୁରା ଇୟରିଙ୍ଗସ୍ ନାହିଁ, ଏଇଠି କିଛିଟା ଚୁଡ଼ି, ମାମାର ଯାହା ବି ସବୁ କ୍ଲିପ୍ ଆଉ ତାର ଏମିତି ମାନେ ନେକ୍ ପିସ୍, ସେଗୁଡ଼ା ସବୁ ଏଇଠି ଅଛି। ଏଇଠି ବେଶୀ ଇୟରିଙ୍ଗସ୍ ନାହିଁ। ବାକି ୟାର ମୁଁ ଦେଖେଇ ଦଉଛି, ଏଥିରେ ଅଛି ପୁରା ଇୟରିଙ୍ଗସ୍,
ପୁରା ଇୟରିଙ୍ଗସ୍
ବହୁତ ସାରା। ଆଉ ମୁଁ ଏମିତି ସେଗୁଡ଼ା ସବୁ ଚୁଟି ଏଇଠି ବି। ଆଉ ମୁଁ ସବୁ ଇୟରିଙ୍ଗସକୁ ଏମିତି ଜରି ଭିତରେ ପଶେଇକି ରଖେ, ଯେହେତୁ କି ମାନେ ଧୂଳି ହବନି କି କଳଙ୍କି ଲାଗିବନି। ଏମିତିରେ ବି କଳଙ୍କି ଲାଗିଯାଏ ବହୁତ ଇୟରିଙ୍ଗସ୍। ତ ଏଇଠି ତ ଚାଲନ୍ତୁ ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ ହେଉଛି ଆମର ଏଇଟା। ୟା ଭିତରେ ମୁଁ ତିନିଟା ଇୟରିଙ୍ଗସ୍ ପସେଇଛି। ଆପଣମାନେ ବି ଏମିତି ଚାହିଁଲେ ମୋ ପାଖରୁ ଶିଖିକି ପସେଇ ପାରିବେ। ଏମିତି ରଖିଲେ କ'ଣ ମାନେ ଇୟରିଙ୍ଗସ୍ ହଜିବନି କୋଉଠି, ଆପଣ ଚାହିଁଲେ ବି ମାନେ ଖୋଜିକି ପିନ୍ଧିପାରିବେ। ମୋର ସେଥିପାଇଁ ଇୟରିଙ୍ଗସ୍ କିଛି ହଜେନି, ମାନେ ଆର ଟପ୍ ବାଲା ଇୟରିଙ୍ଗସ୍ ଯୋଉଟା ସେଗୁଡ଼ା ସବୁ ହଜିଯାଏ, ବାକି ଏଗୁଡ଼ା ମୁଁ ଗୋଟେ ବି ଆଜି ଯାଏଁ ହଜେଇନି କେବେ। ବହୁତ ଗପୁଛି। ଫାର୍ଷ୍ଟ ହେଉଛି ଆମର ଏଇଟା ଗୋଟେ ଇୟରିଙ୍ଗସ୍। ଆଉ ମୁଁ ଆପଣମାନଙ୍କୁ ତାର ପ୍ରାଇସ୍ ତ ମେନସନ୍ କରିପାରିବିନି, କାହିଁକିନା ମୋର ମନେ ନା ଗାଇସ୍। ତ ମୁଁ ୟାର ପ୍ରାଇସ୍ ତ ମେନସନ୍ କରିପାରିବିନି, ମୋର ସବୁଥିର ପ୍ରାଇସ୍ ମନେ ନଥିବ। ତ ଯୋଉଟା ବି ମୁଁ ଜାଣିଥିବି ଆପଣମାନଙ୍କୁ ସେଇ ଭିତରେ ମାନେ କହିଦେବି। ଆଉ କୋଉଠୁ ଆଣିଛି ସେଗୁଡ଼ା ତ ପ୍ରାୟ ମନେ ଅଛି ପ୍ରାୟ ମୋର ସବୁ। ଆଉ କିଏ ଦେଇଛି କ'ଣ ଦେଇଛି ସେଗୁଡ଼ା ବି ସବୁ ମୋର ମନେ ରଖିଛି, ସେଗୁଡ଼ା ସବୁ ମୁଁ ବହୁତ ମନେ ରଖେ। ତ ଫାର୍ଷ୍ଟ ହେଉଛି ଆମର ଏଇଟା ଗୋଟେ ଇୟରିଂ। ଜୁମ୍ କରିଦେ ଯେମିତି ଦେଖାଯିବ ଟିକେ ଭଲସେ, ଦେଖିପାରୁଥିବେ ଏଇଟା। ଏଇଠି ମାନେ ଏମିତି ହେଇଛି, ଭିତରେ ଷ୍ଟୋନ୍ ହେଇଛି ଆଉ ଝୁମକା ଟାଇପ୍ର। ଏଇଟା ହେଉଛି ମୋ ଭଉଣୀ ଆଣିଥିଲା କୋଣାର୍କରୁ, ମାନେ କୋଣାର୍କ ମନ୍ଦିର ଆପଣମାନେ ଜାଣିଥିବେ, ସେଇଠି ସେ ଯାଇଥିଲା ତା ସାଙ୍ଗମାନଙ୍କ ସହିତ, ମାନେ ଟ୍ୟୁସନରେ ଏକ୍ସକର୍ସନ୍। ତ ସିଏ ସେଇଟା ଆଣିଥିଲା। କେତେ ଟଙ୍କା ନେଇଥିଲା?
40।
40 ଟଙ୍କାରେ ଏଇଭଳିଆ ଇୟରିଙ୍ଗସ୍ ତ ଆପଣମାନେ କୋଉଠି ବି ପାଇବେନି, ସତ କଥା। ମତେ ତ ଏଇଟା ବହୁତ ବଢିଆ ସୁନ୍ଦର ଲାଗିଛି, ପୁରା କ୍ୟୁଟ୍ ହେଇଛି 40 ଟଙ୍କାରେ। ତ ତାପରେ ଆମର ଏଇଟା ଗୋଟେ ଇୟରିଙ୍ଗସ୍। ଆଉ ଏଇଟାରେ ମାନେ ପେଚ ଦିଆ ନାହିଁ, ଏଠି ଏମିତି ଖାଲି ଆପଣମାନେ ଗଳେଇ ଦେଇପାରିବେ, ତ ଏଇଟା ସେଇ ଟାଇପ୍ର। ଆଉ ଏଇଟା ବୋଧେ ମୁଁ ଆଣିଥିଲି ବାରିଣୀ ଯାତ୍ରାରୁ।
ମନେ ନାହିଁ।
ମନେ ନାହିଁ, ବାରିଣୀ ଯାତ୍ରାରୁ ହିଁ ଆଣିଥିଲୁ ବୋଧେ। ଏଇଥର ଯୋଉ ବାରିଣୀ ଯାତ୍ରା ହେଇଥିଲା ଆଣିଥିଲୁ, 30 ଟଙ୍କା କି 40 ଟଙ୍କା ପାଖାପାଖି ହେଇଥିଲା।
ବାରିଣୀଟା କୋଉଠି ହୁଏ? ଝାଡ଼େଶ୍ୱରରେ ନା? ଏଥର ତମେ ଜାଣିଥିଲେ?
ଝାଡ଼େଶ୍ୱର ନୁହେଁ, ବାରିଣୀଟା ହୁଏ ହେଠି ଯୋଉ ଶାଳବଣୀ।
କିଏ ଜାଣେ?
ନା, ବାରିଣୀ ନୁହେଁ, ସରି, ମୋଚିନ୍ଦା ଯାତ୍ରା, ମୋଚିନ୍ଦା ଯାତ୍ରାରୁ ଆମେ ଆଣିଥିଲେ। ତ ଏଇଟା 30 ଟଙ୍କା କି 40 ଟଙ୍କା ଭିତରେ ହିଁ ନେଇଥିଲା, ବେଶୀ ନୁହେଁ, 20 ଟଙ୍କା ତ ଜମା ବି ନୁହେଁ, 30 ଟଙ୍କା ନହେଲେ 40 ଟଙ୍କା ନେଇଥିଲା। ଏଇଟା ବି ମତେ ବହୁତ ସୁନ୍ଦର ଲାଗେ, ଭଲ ଲାଗେ। ତାପରେ ଏଇଟା ଆଉ ଗୋଟେ ଇୟରିଙ୍ଗସ୍, ଏଇଟା ବି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଜୁମ୍ କରିଦେଲି, ଦେଖେଇଲୁ। ଏଇଟା ବି ବହୁତ ସୁନ୍ଦର ହେଇଛି। ଏଇଠି ମୟୂର ଏମିତି ହେଇଛି, ଆପଣମାନେ ଦେଖିପାରୁଥିବେ। ତା ତଳେ ଏମିତି ଝୁମକା ହେଇଛି ଆଉ ଚୁମକି ବି ଲାଗିଛି।
ସୁନ୍ଦର ହେଇଛି ପୁରା ଏଇଟା। ଆଉ ଏଇଟା ଆକ୍ଚୁଆଲି ମୁଁ ଆଣିନଥିଲି, ଏଇଟା ମୋତେ ସ୍ମୃତି ଦେଇଥିଲା। ସିଏ ଯାଇଥିଲା ପୁରୀ ବୁଲିବା ପାଇଁ, ତ ସିଏ ସେଇଠୁ ମୋ ପାଇଁ ଏଇଟା ଆଣିଥିଲା। ଏତେ କ୍ୟୁଟ୍ ଇୟରିଙ୍ଗସଟା ମୋତେ ଭଲ ଲାଗୁଛି। ତ ଆଉଥରେ ମୋ ସ୍ମୃତିକୁ ବି, ତାକୁ ମୁଁ କେବେ thank you କହିନି ଇୟରିଙ୍ଗସ୍ ପାଇଁ। ମୁଁ ଆଉଥରେ ତାକୁ thank you, ଆଉଥରେ ନା, ତାକୁ thank you କହିଦେଉଛି, thank you. ତ ମୁଁ ଟିକେ ଟାଇମ୍ ପରେ ମୁଁ ଭ୍ଲଗ୍ ବନେଇବି। ବାଏ ଗାଇସ୍। ତ ଟିକେ ବ୍ରେକ୍ ପରେ ମୁଁ ପୁଣି ଆସିଗଲି। ଆଉ ସେ ତାପର ଇୟରିଙ୍ଗସ୍ ହେଉଛି ଆମର ଏଇଟା। ଏଇଟା ବହୁତ ଟ୍ରେଣ୍ଡିଂ ଇୟରିଙ୍ଗସ୍, ମୁଁ ଖୋଲିକି ଦେଖାଉଛି। ଏଇଟା ବି ମୁଁ ଏମିତି ମାନେ ଜରିରେ ରଖୁଛି। ଆଉ ଏଇଟା ବହୁତ ଟ୍ରେଣ୍ଡିଂ ଇୟରିଙ୍ଗସ୍, ଏଇଟା ବହୁତ ଟ୍ରେଣ୍ଡିଂ ଚାଲିଥିଲା, ଆପଣମାନେ ଦେଖିପାରୁଥିବେ। ତ ଏଇଟା ବହୁତ ମାନେ ବହୁତ ଜଣ ପ୍ରାୟ ଖୋଜି ହେଉଛନ୍ତି। ବାକି ଏଇଟା ମୁଁ ଆଣିଥିଲି ବାଣିଜ୍ୟ ମେଳାରୁ। ଆମର ଏଇଠି ଆନନ୍ଦପୁରରେ ବାଣିଜ୍ୟ ମେଳା ହୁଏ, ଯେଉଁମାନେ ଲୋକାଲରୁ ସେମାନେ ଜାଣିପାରୁଥିବେ। ତ ହେଉଛି ଏଇ ଇୟରିଙ୍ଗସର ପ୍ରାଇସ୍ ମୋର ମନେ ନାହିଁ, ତ ମୁଁ ଏଇଟା ମେନସନ୍ କରୁନାହିଁ, ମୋର ମନେ ନାହିଁ ସତରେ ବି। କିନ୍ତୁ ଏଇଟା ଏତେ ବି ମାନେ ଯେମିତି ବହୁତ ଜଣ, ମୁଁ ସେଇ ମାନେ ଏଇ ଇୟରିଙ୍ଗସଟା ସେଇ ବାଣିଜ୍ୟ ମେଳାରେ ବହୁତ ଜାଗାରେ ବୁଝିଲି। ଫାର୍ଷ୍ଟ ଦିନ ମୁଁ ଯାଏ ସେଠି ବୁଝେ କି ଏଇଟା କେତେ ଟଙ୍କା, ସେଇଟା କେତେ ଟଙ୍କା, ଏମିତି ବୁଝେ। ତ ଗୋଟେ ଗୋଟେ ଜାଗାରେ ଥିଲା 120, 150, 180। ଭାଇ, ଏଇ ଇୟରିଙ୍ଗସଟା ମୁଁ ଏତେ ଟଙ୍କା ଦେଇ କ'ଣ ପାଇଁ ଆଣିବି? ତ ମୁଁ ତାପରେ ଆଣିଥିଲି, ପସନ୍ଦ ହେଇଥିଲା ଗୋଟେ ଜାଗାରୁ, ଠିକ୍ ଠାକ୍ ପ୍ରାଇସ୍ ଥିଲା, ତ ସେଇଥିପାଇଁ ମୁଁ ଆଣିଥିଲି। ଆଉ ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ତାପରେ ଇୟରିଙ୍ଗସ୍ ହେଉଛି ଆମର ଏଇଟା। ତ ୟା ଭିତରେ ବି ମୁଁ ଦୁଇଟା ଇୟରିଙ୍ଗସ୍ ବସେଇଛି। ଫର୍ଷ୍ଟ ହେଉଛି ଆମର ଏଇଟା। ତ ଏଇଟା ଏମିତି କୁର୍ତ୍ତି, ସର୍ଟ କୁର୍ତ୍ତି, ଜିନ୍ସ ସହିତ ପିନ୍ଧିଲେ ବହୁତ ସୁନ୍ଦର ଦେଖାହବ। ତ ମୁଁ ଏଇଟା ଆଣିଥିଲି ପୂର୍ବ ବର୍ଷ ରଥଯାତ୍ରାରେ ଆଣିଥିଲି। ହଁ, ମୋ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଯାଇଥିଲି, ରଶ୍ମି, ସ୍ମୃତି, ତାଙ୍କ ସହିତ ଯାଇଥିଲି, ସେତେବେଳେ ମୁଁ ଏଇଟା ଆଣିଥିଲି। ଆଉ ଏଇଟା ବି ସେମିତି 30-40 ଟଙ୍କା ଭିତରେ ହିଁ ନେଇଥିଲା। ତ ଏଇଟା ହିଁ ମୋତେ ଭଲ ଲାଗେ, ବାକି କେବେ ପିନ୍ଧିନି ଏବେ ଯାଏଁ। ହଁ, ପିନ୍ଧିଥିଲି ବୋଧେ ପାୱାର ମୁଭି ଦେଖିବା ପାଇଁ ଗଲାବେଳେ। ତାପରେ ଇୟରିଙ୍ଗସ୍ ହେଉଛି ଏଇଟା। ଆଉ ଏଇଠି ଏମିତି ଚେରି ଟାଇପ୍ର ହେଇଛି। ଆଉ ଏଇଟା ବି ବହୁତ ଟ୍ରେଣ୍ଡିଂ ଚାଲିଛି ଏବେ, ମାନେ ମ୍ୟାକ୍ସି ଡ୍ରେସ୍କୁ ଏଇ ଟାଇପ୍ର ଇୟରିଙ୍ଗସ୍ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ। ଆଉ ଏଇଟା ମୁଁ ଆଣିଥିଲି, କ'ଣ ସେଟା କି ଯାତ୍ରା, କ'ଣ ଦେଓଗାଁ ଯାତ୍ରା, ଦେଓଗାଁ ଯାତ୍ରାରୁ ଆଣିଥିଲି। ତ ଏଇଟା କେତେ ଟଙ୍କା ପଡ଼ିଥିଲା? 50 ଟଙ୍କା, 50 ଟଙ୍କା। ଆଉ 50 ଟଙ୍କାରେ ଏଇଟା ବହୁତ ସୁନ୍ଦର ହେଇଛି, କାହିଁକିନା ଅନଲାଇନରେ ଏଇଟା ଖୋଜିଲେ 200 କି 150 ପାଖାପାଖି ପଡ଼ିବ, ଡେଲିଭରି ଚାର୍ଜ ପୁଣି ଅଲଗା ଡେଲିଭରି ଚାର୍ଜ। ତ 50 ଟଙ୍କାଟା ଏଇଟା ବହୁତ ସୁନ୍ଦର ହେଇଛି ନା କ'ଣ? ଆଉ ଏଇଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ସେୟାର କରିବେ। ଏଇଟା ମୋତେ ତ ବହୁତ ସୁନ୍ଦର ଲାଗୁଛି, ଏବେ ଯାଏଁ ଥରେ ବି ହେଲେ ପିନ୍ଧିନି ମୁଁ। ତୁ ପିନ୍ଧିବୁ? ହଁ, ସିଏ ପିନ୍ଧିବ ତା ବର୍ଥଡେରେ। ତ ତାପର ଇୟରିଙ୍ଗସ୍ ହେଉଛି ଆମର ଏଇଟା। ଏଇଟା ପୁରା ବ୍ଲାକ୍ କଲର ଅଛି, ଝୁମକା ଟାଇପ୍ର। ଆଉ ଏଇଟା ବି ଭଲ ଲାଗେ ମୋତେ। ଏଇଟା ମୁଁ ଜାଣିନି ଏଇଟା କ'ଣ ପାଇଁ ଆଣିଛି, ବାକି ଏଇଟା ବହୁତ ସୁନ୍ଦର ଦେଖାହେଲା ବ୍ଲାକ୍ କଲର୍ର କୁର୍ତ୍ତି ସେଟ୍ ସହିତ ପିନ୍ଧିବା ପାଇଁ, ତ ମୁଁ ନେଇ ଆସିଥିଲି। ଆଉ ଏଇଟା କେତେ ଟଙ୍କା ପଡ଼ିଥିଲା? ସେ ଫାର୍ଷ୍ଟ କହୁଥିଲା କି 180 ଟଙ୍କା ଏଇ ଇୟରିଙ୍ଗସଟା। ତ ମୁଁ ବାର୍ଗେନିଂ କଲି, ଗୋଟେ ପିଲାଟେ ଥିଲା ନା, ପିଲାଟେ ଥିଲା, ତ ମୁଁ ସେଇଠୁ ବାର୍ଗେନିଂ କଲି। ବାଣିଜ୍ୟ ମେଳାରୁ ଏଇଟା ଆଣିଥିଲି, ଏଇଥର ବାଣିଜ୍ୟ ମେଳା ଆମ ଆନନ୍ଦପୁରରେ ହେଇଥିଲା, ତ ମୁଁ ସେଇଠୁ ଆଣିଥିଲି। ତା ସହିତ ବାର୍ଗେନିଂ କଲି କି ନା 150, ତାପରେ 150ରୁ ମୁଁ କହିଲି ନା ନା 120, ଏମିତି ହେଇକି କେତେ ଟଙ୍କାରେ ଆଣିଥିଲୁ ମୋର ଠିକରେ ମନେ ନାହିଁ। କିନ୍ତୁ ସେ ଫାର୍ଷ୍ଟ କହିଥିଲା କି 180 ଟଙ୍କା ଏଇଟା, କିନ୍ତୁ ମୁଁ 180 ଟଙ୍କା ଦେଇକି ଜମା ବି ଆଣିନି, ବହୁତ କାଟି କୁଟାକି ପଇସା ଆଣିଥିଲି, ମନେ ବି ନାହିଁ, କିନ୍ତୁ ବାକି ଠିକ୍ ଠାକ୍ ପ୍ରାଇସ୍ରେ ଆଣିଥିଲି ଏଇଟା। ତ ତାପର ଇୟରିଙ୍ଗସ୍ ହେଉଛି ଆମର ଏଇଟା। ଏଇଟା ବହୁତ ପୁରୁଣା ଇୟରିଙ୍ଗସ୍, ପାଖାପାଖି 2-3 ବର୍ଷ ତଳର। ଦେଖିପାରୁଥିବେ। ଆଉ ଏଇଟା ଏମିତି ସିମ୍ପଲ, ଏଇଟା 50 ଟଙ୍କା ନେଇଥିଲା। ଏଇଟା ମୋର ମନେ ଅଛି, 2-3 ବର୍ଷ ପୂର୍ବରୁ ଆଣିଥିଲି, ସେତେବେଳେ ଏଇଟା 50 ଟଙ୍କା ନେଇଥିଲା। ଏମିତି ବଡ଼ ବଡ଼, ମୋତେ ବଡ଼ ବଡ଼ ଝୁମକା ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ, ତ ସେଥିପାଇଁ ମୁଁ ଏଇଟା ଆଣିଥିଲି। ମହୋତ୍ସବ ଟାଇମ୍ରେ ଆଣିଥିଲି, ଯେତେବେଳେ ଲାଷ୍ଟ ମହୋତ୍ସବ ଯେବେ ହେଇଥିଲା ବୋଧେ ସେଇ ଟାଇମ୍ରେ ଆଣିଥିଲି। ଆଉ ତାପରଠୁ ଆଉ ଆମ ଆନନ୍ଦପୁରରେ ମହୋତ୍ସବ ହଉନାହିଁ, ତ ଏଇଟା ମୁଁ ଲାଷ୍ଟ ଆଣିଥିଲି ସେଇ ମହୋତ୍ସବରୁ। ଏଇଟା ଗୋଟେ ମାନେ ମହୋତ୍ସବର ସ୍ମୃତି କହିବାକୁ ଗଲେ ଚଳିବ। ଆଉ ତ ତାପରେ ଇୟରିଙ୍ଗସ୍ ହେଉଛି ଆମର ଏଇଟା, ମୁଁ ଲାଷ୍ଟରେ ଦେଖେଇବି।
ତାପରେ ଇୟରିଙ୍ଗସ୍ ମୁଁ ଏଇଟା ଦେଖିଦେଉଛି। ଏଠି ବଡ଼ ବଡ଼ ଦିଟା ଇୟରିଙ୍ଗସ୍ ଅଛି। ଆଉ
ରହ।
ତ ତାପରେ ଇୟରିଙ୍ଗସ୍ ଆମର ଏଇଟା, ଆପଣମାନେ ଦେଖିପାରୁଥିବେ, ପୁରା ଲମ୍ବା ଲମ୍ବା ବଡ଼ ବଡ଼ ଇୟରିଙ୍ଗସ୍। ତ ଏଇଟା ମୁଁ ଆଣିଥିଲି
ବାଣିଜ୍ୟ।
ବାଣିଜ୍ୟ ମେଳା, ବାଣିଜ୍ୟ ମେଳା ନା ଦେଓଗାଁ ଯାତ୍ରା? ନା, ଏଇଟା ମାଉସୀ ଦେଇଥିଲା। ଏଇଟା ଦେଓଗାଁ ଯାତ୍ରାରୁ ଆଣିଥିଲି। ପାଗଳ କି? ଏଇଟା ଦେଓଗାଁ ଯାତ୍ରାରୁ ଆଣିଥିଲି, ମୋର ମନେ ପଡୁଛି। ଏଇଥର ଦେଓଗାଁ ଯାତ୍ରା ହେଇଥିଲା, ମୁଁ ସେଇଠୁ ଆଣିଥିଲି। 120 ଟଙ୍କା ନେଇଥିଲା ଏଇଟା।
ହଁ, ଏଇଟା ଦେଉଗାଁ ଯାତ୍ରା।
ଦେଓଗାଁ ଯାତ୍ରାରୁ ଆଣିଥିଲି।
ନହେଲେ ମୁଁ କହିବି ବାହାଘରରେ ପିନ୍ଧିଲିନି।
ପିନ୍ଧିଲିନି। ହଁ, ଏଇଟା ଦେଓଗାଁ ଯାତ୍ରାରୁ ଆଣିଛି ଆଉ ଏବେ ଯାଏଁ ମୁଁ ଥରେ ହେଲେ ବି ଏଇଟା ପିନ୍ଧିନି। ବାକି 120 ଟଙ୍କାକୁ ଠିକ୍ ହେଇଛି, କାହିଁକିନା ଏତେ ବଡ଼ ଇୟରିଂଟା ଆଉ କେତେ ଟଙ୍କା ବି ନେଇଥାନ୍ତା। ବାକି 180 କହୁଥିଲା ନା କଣ ସେ। ମାମା କାଟିଲା, ବହୁତ କାଟିଲା କାଟିଲା, ତାପରେ ସେ କହିଲା କି ହଉ 120। ତ ସୁନ୍ଦର ହେଇଛି। ତାପରେ ଇୟରିଙ୍ଗସ୍ ଆମର ଏଇଟା। ଏଇଟା ଖାଲି ଇୟରିଙ୍ଗସ୍ ନୁହେଁ, ୟା ସହିତ ମାଙ୍ଗ ଟିକା ବି ଅଛି, ମାନେ ମଥାମଣି। ଏଇଟା ହଉଛି ଇୟରିଙ୍ଗସ୍। ଆଉ ଏଇଟା ହଉଛି ମତେ ଦେଇଥିଲା ମାଉସୀ, କାହିଁକି ନା ମୁଁ ଏଇଟା ଆଣିଥିଲି, ଫାର୍ଷ୍ଟ କହିଦଉଛି, ଏଇଟା ମୁଁ ଆଣିଥିଲି ବାଣିଜ୍ୟ ମେଳାରୁ। ଏଇଥର ବାଣିଜ୍ୟ ମେଳାରୁ ମୁଁ ବହୁତ ଇୟରିଙ୍ଗସ୍ ଏଇଥର ବାଣିଜ୍ୟ ମେଳାରୁ ହିଁ ଆଣିଛି। ତ ଏଇଟା ତା ଭିତରୁ ଗୋଟେ। ଆଉ ଏଇଟା ମୁଁ ପିନ୍ଧିଥାନ୍ତି ମୋ ଭାଇ ବାହାଘରରେ। ଆପଣମାନେ ବାହାଘର ବ୍ଲଗ ଦେଖିଥିବେ, ସେଇଠି ମୁଁ ଏଇଟା ପିନ୍ଧିଥିବି। ତ ଏଇଟା ମୁଁ ସେତେବେଳେ ମାନେ ଜିଦି କଲି କି ମୁଁ ଏଇଟା ନେବି। ବାକି ସିଏ ୟାର ପ୍ରାଇସ୍ ଏତେ ହାଇ କହିଲା ଯେ ଆମ ଘରେ ମୋ ମାମା ସିଧା ମନା କଲା କି ନା, ମୁଁ ଦେଇପାରିବିନି। କେତେ ଟଙ୍କା କହିଥିଲା ମାମା? 300 ନା 350। ତ 350ରେ ଏଇ ଇୟରିଙ୍ଗସଟା ଆଉ ତା ମାନେ ମଥାମଣି। ତ ମାମା ମନା କଲା, ସିଧା ମତେ ମନା କଲା କି ନା, ମୁଁ ଦେଇପାରିବିନି। ତାପରେ ହଁ, ୟାଠୁ ମାନେ ତୁ ଅନଲାଇନରୁ ନହେଲେ ନେଇ ଆସୁ, ମତେ ମାମା ସେୟା କହିଲା।
ମାନେ ୟାଠୁ ବେଟର ମିଳିବ କହିଲା।
ବାକି ମୋ ମାନେ ମୁଁ ଆକ୍ଚୁଆଲି ଗୋଟେ ଜିନିଷ ଯଦି ମତେ ଭଲ ଲାଗିଛି, ତ ମୁଁ ତାର ମାନେ ସତ କଥା, ଯଦି ସେଟା 100 ଟଙ୍କା ହେଇଥିବ ମୁଁ ଆଣେ, ଯଦି ସେଇଟା ଅଧିକ ଟଙ୍କା ବି ହେଇଥିବ ମୁଁ ସେଇଟା ହିଁ ଆଣେ, କାହିଁକିନା ମତେ ସେଇଟା ଭଲ ଲାଗିଛି। ତ ମୁଁ ଏଇଟା ଜିଦି ଧରିକି ବସିଲି, ସେଠି ଠିଆ ହେଲି, ତଥାପି ମାମା କହିଲା କି ନା, ମୁଁ ଦେବିନି। ତାପରେ ମୋ ପାଖରେ ବି ପଇସା ନଥିଲା। ତ ମତେ ତାପରେ ମାଉସୀ କହିଲା କି ହଉ, ତୁ ଯଦି ନବୁ ନେ, ମୁଁ ପଇସା ଦେବି। ତାପରେ କେତେ ପଇସା କାଟିଲା ପରେ, ସେ ଏତେ କାଟିଲା ବି ନାହିଁ, କେତେ ଟଙ୍କା ଦେଇଥିଲା ମୋର ମନେ ନାହିଁ, 350 ଟଙ୍କା କହିଥିଲା, 300 କି କେତେ ମୋର ମନେ ନାହିଁ ଠିକରେ। ତ ଏଇଟା ମୁଁ ଆଣିଥିଲି ଆଉ ମାଉସୀ ଏଇଟା ମତେ ଦେଇଥିଲା, ତ ମାଉସୀକୁ thank you. ଆଉ ହଉଛି ଏଇଟା ହଉଛି ମୋର ସବୁଠୁ ଫେଭରେଟ୍ ଇୟରିଙ୍ଗସ୍, ବହୁତ ସୁନ୍ଦର ଲାଗେ ସତରେ। ଆଉ ତ ଚାଲନ୍ତୁ, ନେକ୍ସଟ ଇୟରିଙ୍ଗସ୍ ଆମେ ଦେଖିବା। ତାପରେ ଇୟରିଙ୍ଗସ୍ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଯୋଉଟାକି ମୁଁ ଆଣିଥିଲି ଅନଲାଇନରୁ ଚାରିଟା ଇୟରିଙ୍ଗସ୍, ବହୁତ ଭଲ ପ୍ରାଇସ୍ରେ ମୁଁ ଆଣିଥିଲି। ଫାର୍ଷ୍ଟ ଇୟରିଙ୍ଗସ୍ ହେଉଛି ଏଇଟା, ଆଉ ସେକେଣ୍ଡ ଇୟରିଙ୍ଗସ୍ ବି ଦେଖେଇ ଦଉଛି ଏଇଟା, ଆଉ ଥର୍ଡ ଇୟରିଙ୍ଗସ୍ ଆମର ଏଇଟା, ଆଉ 4 ନମ୍ବର ଇୟରିଙ୍ଗସ୍ ହେଉଛି ଆମର ଏଇଟା। ମତେ ଏଇ ଚାରିଟା ଯାକ ଇୟରିଙ୍ଗସ୍ ବହୁତ ସୁନ୍ଦର ଲାଗେ। ଆଉ ଏଇଟା ବହୁତ ମାନେ କମ୍ ପ୍ରାଇସ୍ରେ ମୁଁ ଆଣିଥିଲି ଚାରିଟା ଇୟରିଙ୍ଗସ୍, ପୁଣି ବହୁତ ସୁନ୍ଦର ସୁନ୍ଦର। ଆପଣମାନେ ଦେଖିପାରୁଥିବେ, ଅଲଗା ଅଲଗା ଡିଜାଇନ ବି, ସେମ୍ ଡିଜାଇନ ଜମା ବି ନୁହେଁ, ଅଲଗା ଅଲଗା। ଏଠି ମିରର ୱାର୍କ ବି ହେଇଛି, ତ ଏଇଟା ବହୁତ ସୁନ୍ଦର ହେଇଛି ଆଉ ସବୁ ଇଏରେ ବି ପିନ୍ଧି ହବ। ବହୁତ ବଡ଼ ବଡ଼, ମତେ ଯେହେତୁ ଭଲ ଲାଗେ। ତ ଏଇଟା ମୁଁ ଆଣିଥିଲି ବହୁତ ଆଗରୁ, ବର୍ଷେ 2 ବର୍ଷ ପୂର୍ବରୁ। ତ ଯଦି ତାର ଲିଙ୍କ ମୁଁ ପାଇଲି ତାହେଲେ ଡିସ୍କ୍ରିପସନରେ ଦେଇଦେବି, ନହେଲେ ଆପଣମାନେ ସର୍ଚ୍ଚ କଲେ ବି ଫୋର୍ ପିସେସ୍ ଅଫ୍ ଇୟରିଙ୍ଗସ୍ ଆସିଯିବ, ଆପଣମାନେ ଦେଖିଦେଇ ପାରିବେ ଏଇ ଟାଇପ୍ର। ଆଉ ଏଇଟା ବହୁତ ଭଲ ବି ଆସିଲା, ଏବେ ଯାଏଁ ଭାଙ୍ଗି ବି ନାହିଁ, ତ ଭଲ ଅଛି। ତାପରେ ଇୟରିଙ୍ଗସ୍ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ଭାବିବେନି କି ମୋର ବୋଲି, ଏଇଟା ହଉଛି ମୋ ମାମାର। ଆମେ ଆଣିଥିଲୁ ଏଇ ବାଣିଜ୍ୟ ମେଳାରୁ ନର୍ମାଲ ଡେଲି ୟୁଜ୍ କରିବା ପାଇଁ। ବାକି ସିଏ ତ ପିନ୍ଧୁନି, ତ ଏମିତି ଆମ ଇଏରେ ଅଛି ଆମ ପାଖରେ। ତ ତାପରେ ଆଉ ଗୋଟେ ଇୟରିଙ୍ଗସ୍ ଏଇଟା ଦେଖେଇ ଦଉଛି। ଏଇଟା ବି ମାମାର। ଏଇଟା ବି ବହୁତ କ୍ୟୁଟ୍ ହେଇଛି ଡେଲି ୟୁଜ୍ କରିବା ପାଇଁ, ବାକି ସିଏ ପିନ୍ଧୁନି, ତ ଆମ ପାଖରେ ଏମିତି ଅଛି। ଏଇଟା ବି ବୋଧେ ଆଣିଥିଲୁ ଆମେ ବାଣିଜ୍ୟ ମେଳାରୁ ନା କୋଉଠୁ ଆଣିଥିଲୁ ମନେ ନାହିଁ। ବାଣିଜ୍ୟ ମେଳାରୁ, ହଁ, ବାଣିଜ୍ୟ ମେଳାରୁ ହିଁ ଆଣିଥିଲୁ। ତ ଆଉ ଗୋଟେ ଆମର ଏଇଟା ଗୋଟେ ଇୟରିଙ୍ଗସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ବି ମାମାର, ଚୁଟି ଲାଗିଛି ଯୋଉଟାରେ କି। ତ ଏଇଟା ଆକ୍ଚୁଆଲି ଆମେ ଅନଲାଇନରୁ ଆଣିଥିଲୁ, ଗୋଟେ ନେକ୍ ପିସ୍ ସହିତ ଏଇଟା ଆସିଲା। ତ ଇୟରିଙ୍ଗସ୍ ବହୁତ ସୁନ୍ଦର ଆସିଲା।
ଆଉ ଗୋଟେ ମାମାର ଇୟରିଙ୍ଗସ୍ ବି ମୁଁ ଦେଖେଇ ଦଉଛି। ମାମାର ଇୟରିଙ୍ଗସ୍ ବହୁତ ସାରା ଅଛି, ବାକି ସେଗୁଡ଼ା ସବୁ ତା ପାଖରେ ଅଛି। ତ ସେଗୁଡ଼ା ଯଦି ହବ, ମୁଁ ଆପଣମାନେ କମେଣ୍ଟ କଲେ ମାମାର ଇୟରିଙ୍ଗସ୍ ହଲ୍ ମୁଁ ଆଣିବି, ଇୟରିଙ୍ଗସ୍ କଲେକ୍ସନ୍, ତାହେଲେ ମୁଁ ତାର ଗୋଟେ ଅଲଗା ଭିଡ଼ିଓ ବନେଇବି, ପାର୍ଟ 2। ଏଇଟା ପାର୍ଟ 1। ତ ଆପଣମାନେ ଯଦି କମେଣ୍ଟ କରିବେ, ତାର ବି ମାମାର ବି ଇୟରିଙ୍ଗସ୍ ମୁଁ ଆପଣମାନଙ୍କୁ ସବୁ ଦେଖେଇଦେବି। ବାକି ଆମ ପାଖରେ ଯୋଉଟା ସବୁ ଅଛି, ମୁଁ ଏବେ ସେଗୁଡ଼ା ଦେଖେଇ ଦଉଛି। ତ ଏଇଟା ହଉଛି ଆଉ ଗୋଟେ, ଏଇଟା ବି ବଡ଼ ବଡ଼ ଟିକେ ଅଛି, ଆମେ ସେଇ ବାଣିଜ୍ୟ ମେଳାରୁ ହିଁ ଆଣିଥିଲୁ। ତାପରେ ହଉଛି ଆଉ ଏଇଟା ଗୋଟେ ଇୟରିଙ୍ଗସ୍, ଏଇଟା ଗୋଟେ ଇୟରିଙ୍ଗସ୍। ଏଇଟା ହଉଛି ମତେ ପୂର୍ବ ବର୍ଷ ବର୍ଥଡେରେ ଗିଫ୍ଟ ମିଳିଥିଲା, ତ ଏଇଟା ବି ବହୁତ ସୁନ୍ଦର ହେଇଛି। ତାପରେ ଏଇଟା ହଉଛି ଆମର ଆଉ ଗୋଟେ ଇୟରିଙ୍ଗସ୍। ଏଇଟା ବି ମୁଁ ବୋଧେ ମହୋତ୍ସବ କି ବାଣିଜ୍ୟ ମେଳାରୁ ହିଁ ଆଣିଥିଲି ବୋଧେ। ହଁ, ମହୋତ୍ସବ କି ବାଣିଜ୍ୟ ମେଳା, ସେଇଠୁ ହିଁ କୋଉଠୁ ଆଣିଥିଲି। ତ ଏଇଟା ବି ମତେ ବହୁତ ସୁନ୍ଦର ଲାଗେ, ବାକି ପିନ୍ଧିନି ମୁଁ ଏବେ ଯାଏ, ମାନେ କେବେ ପିନ୍ଧିଛି ମୋର ମନେ ନାହିଁ। ଆଉ ଏଇଠି ଦିଟା ଇୟରିଙ୍ଗସ୍ ଲାଗିଛି। ଦିଟା ଇୟରିଙ୍ଗସ୍ ଲାଗିଛି। ଏଇଟା ମୁଁ ଆଣିଥିଲି ମାମୁଁ ଘରୁ ଗୋଟେ ଲେଡିଜ୍ କର୍ଣ୍ଣରରୁ ବୋଧେ ଆଣିଥିଲି। ସେଟା ବି ବହୁତ ଛୋଟ ହେଇଥିଲି ଯେତେବେଳେ, 10th class ବୋଧେ ପଢୁଥିଲି ମୁଁ, ସେତେବେଳଠୁ ଆଣିଥିଲି, ଆଉ ଏବେ ଯାଏ ବି ଅଛି, ଆଉ ଏବେ ଯାଏ ଭାଙ୍ଗି ବି ନାହିଁ। ଆଉ ଏପଟ ଇୟରିଙ୍ଗସଟା ବି ଦେଖିପାରୁଥିବେ। ଏପଟ ଇୟରିଙ୍ଗସଟା ବି ମୁଁ ଆଣିଥିଲି ମାମୁଁ ଘରୁ, ଆଉ ୟାର ପ୍ରାଇସ୍ ଶୁଣିଲେ ଆପଣମାନେ ହସିବେ। ୟାର ପ୍ରାଇସ୍ ହେଉଛି 15 ଟଙ୍କା ମାତ୍ର। ଆଉ ଏଇଟା ବି ବହୁତ ସୁନ୍ଦର ହେଇଛି। ଆଉ କ'ଣ ଏଇଠି ଇୟରିଙ୍ଗସ୍ ନାହିଁ? ହଁ, ଅଛି। ଏଇଟା ଗୋଟେ ଇୟରିଙ୍ଗସ୍ ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ବି 30 କି 40 ଟଙ୍କା ନେଇଛି, ମୁଁ ଆଣିଥିଲି ମୋଚିନ୍ଦା ଯାତ୍ରାରୁ ଏଇଥର। ଏଇଟା ଶାଢ଼ୀ ସହିତ ବି ବହୁତ ସୁନ୍ଦର ଲାଗିବ, ସେଥିପାଇଁ ଆଣିଥିଲି। ଭାବିଥିଲି ଶାଢ଼ୀ କେବେ ପିନ୍ଧିଲେ ଏଇଟା ପିନ୍ଧିବି ବୋଲି, ବାକି ତାପଠୁ ମୁଁ ନା ଶାଢ଼ୀ ପିନ୍ଧି ପାରୁଛି ନା ମୁଁ ଇୟରିଙ୍ଗସ୍ ପିନ୍ଧି ପାରୁଛି। ଆଉ ଏଇଟା ଗୋଟେ ଇୟରିଙ୍ଗସ୍, ଏଇଟା ବି ସେଇ ସେମ୍ ଷ୍ଟୋରରୁ, ମୋଚିନ୍ଦା ଯାତ୍ରାରୁ ଆଣିଥିଲି। ମୁଁ ଯେତେବେଳେ ଏଇଟା ଆଣିଲି ତ ମୋତେ ଏଇଟା ବି ଭଲ ଲାଗୁଥିଲା ଟିକେ ଟିକେ। ତାପରେ ମାମା କହିଲା କି ହଁ ନେ, ମୁଁ ପିନ୍ଧିବି। ତାପଠୁ କିନ୍ତୁ ସେ ପିନ୍ଧିବାର ନାହିଁ, ସେମିତି ଅଛି, କେବେ ଦେଖାଯାଉ ଆମେ ପିନ୍ଧୁଛୁ। ଆଉ ତାପରେ ଆଉ କିଛି ଏଠି ଇୟରିଙ୍ଗସ୍ ନାହିଁ, ଏଠି ସବୁ ମୁଦି ଅଛି, ତ ସେଗୁଡ଼ା ବି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଅଳ୍ପ କିଛିଟା ମୁଦି ଆମ ପାଖରେ ଅଛି। ଏଇଟା ହଉଛି ଗୋଟେ, ଏଇଟା ବି ବୋଧେ ବାଣିଜ୍ୟ ମେଳା କି ସେ ଯାତ୍ରା କୋଉଠୁ ହିଁ ଆଣିଛି, ବାଣିଜ୍ୟ ମେଳା ନହେଲେ ମହୋତ୍ସବ ନହେଲେ ଏମିତି କୋଉଠୁ ଆଣିଥିବି। ମୋତେ କାନଫୁଲ ବି ଯେତିକି ଭଲ ଲାଗେ ପିନ୍ଧିବା ପାଇଁ, ରିଙ୍ଗସ୍ ବି ପିନ୍ଧିବା ପାଇଁ ମୋତେ ଭଲ ଲାଗେ। ଏଇଟା ବି ଗୋଟେ ଅଛି।
ଦେଖାଉନି ଭଲସେ।
ଆଉ ଏଇଠି ଦିଟା ଅଛି, ନୋଜ୍ ରିଙ୍ଗ ବୋଧେ କୁହନ୍ତି, ନୋଜ୍ ପିନ୍ ଟାଇପ୍ର। ଏଇଟା କ'ଣ ପିନ୍ଧିକି ଦେଖିବେ, ମୁଁ ତ ପିନ୍ଧିଛି ଅଲରେଡ଼ି। ତ ଏଇଟା ସେମିତି ଆଣିଥିଲି ଏଇଠି ଆମ ଲୋକାଲ୍ ଷ୍ଟୋରରୁ। ତ ଏଇଟା ବି ସୁନ୍ଦର ଲାଗେ, ମାନେ କେବେ ପିନ୍ଧିନି, ବାକି ଏମିତି ଇଚ୍ଛା ହେଲା ଦେଖିଲି ତ ନେଇ ଆସିଥିଲୁ ମୋର ମୋ ଭଉଣୀର ଗୋଟେ ପିନ୍ଧିବା ପାଇଁ, ସେମିତି ଅଛି। ତାପରେ ଆମେ ଏଇଟା ଦେଖେଇବା, ଏଥିରେ ଯାହା ସବୁ ଅଛି। ଏଇଠି ଫାର୍ଷ୍ଟ ହେଉଛି ଏଇ ଇୟରିଙ୍ଗସଟା। ଏଇଟା ବି ମାମୁଁ ଘରୁ ଆମେ ଆଣିଥିଲୁ, ଆଉ ଏଇଟା ନେଇଥିଲା 30 ଟଙ୍କା। 30 ଟଙ୍କାକୁ ତ ବହୁତ ସୁନ୍ଦର ହେଇଛି ନା, ମାନେ ଏମିତି ମାନେ ଦେଖାହଉଛି ବହୁତ, ମାନେ କ'ଣ କହିବି ମୁଁ, ମାନେ ତ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ମୋତେ ଏଇଟା ବି ବହୁତ ସୁନ୍ଦର ଲାଗେ। ମୁଁ ମାମୁଁ ଘରୁ ଆଣିଥିଲି, ତାଙ୍କର ଏମିତି ଲେଡ଼ିଜ୍ କର୍ଣ୍ଣର ଲୋକାଲ ଷ୍ଟୋରରୁ ହିଁ ଆଣିଥିଲି। ତ ଏଇଟା ବି ମୋତେ ବହୁତ ସୁନ୍ଦର ଲାଗେ, ଆଉ ସେଇଠି ବହୁତ କମ୍ ପ୍ରାଇସ୍ରେ ବି ସବୁ ଇୟରିଙ୍ଗସ୍ ମିଳେ। ଆଉ କ'ଣ ଦେଖିବି, ଏଠି ଆଉ ବେଶୀ ଇୟରିଙ୍ଗସ୍ ନାହିଁ, ଅଳ୍ପ କିଛିଟା ଅଛି ଏଠି। ଆଉ ଏଇ ଇୟରିଙ୍ଗସଟା ଆପଣମାନେ ଦେଖନ୍ତୁ, ୟାର ପ୍ରାଇସ୍ ଶୁଣିଲେ ଆପଣମାନେ ହସିବେ, ସତରେ ହସିବେ। ଇୟରିଙ୍ଗସଟା ଦେଖିପାରିଲେ, ଏଇଟା ମୁଁ ଥରେ ହେଲେ ବି ପିନ୍ଧିନି, ବାକି ଏଇଟା ଆମେ ଅର୍ଡର କରିଥିଲୁ ଅନଲାଇନରୁ। ଆଉ ୟାର ପ୍ରାଇସ୍ କେବଳ ମାନେ 10 ଟଙ୍କା ନୁହେଁ କି 100 ଟଙ୍କା ନୁହେଁ, ୟାର ପ୍ରାଇସ୍ ହେଉଛି ଟଙ୍କାଟେ।
ଟଙ୍କା ମାନେ 1 ଟଙ୍କାରେ ଆମେ ଆଣିଥିଲୁ ଏଇଟା। ଆପଣମାନେ ବିଶ୍ୱାସ କରିପାରିବେନି, ଟଙ୍କା ମାନେ 1 ଟଙ୍କାରେ କୁଆଡ଼େ କ'ଣ ମିଳେ। କିଏ ପାଟି କରୁଛି? ତ ଏଇଟା ଆମେ 1 ଟଙ୍କାରେ ଆଣିଥିଲୁ ଅନଲାଇନରୁ। ଆକ୍ଚୁଆଲି ଅଫର୍ ଚାଲିଥିଲା ସେଇ ଟାଇମ୍ରେ ବୋଧେ ମିଶୋ କି ସପ୍ସିରୁ କୋଉଟାରେ ଗୋଟେ ଅଫର୍ ଚାଲିଥିଲା, ଏମିତି ଟଙ୍କାକିଆ ଜିନିଷ, 49 ଟଙ୍କିଆ ଜିନିଷ ଏମିତି ଆସେ। ତ ଏଇଟା ମୋ ଭଉଣୀ ଅର୍ଡ଼ର କରିଥିଲା। ତ ଏଇଟା ବି ଭଲ ଲାଗେ, ମାନେ ଟଙ୍କାକରେ ଆଜିକାଲି ଚକୋଲେଟ୍ ବି ମିଳୁନି, ଆମେ ଇୟରିଙ୍ଗସ୍ ନେଇ ଆସିଛୁ। ତାପରେ ଆହୁରି, ହଁ, ଏଇଠି ଆହୁରି ଇୟରିଙ୍ଗସ୍ ଅଛି ଭାଇ।
ଫେଭରେଟ୍ ବାଲା।
ତାପରେ ଏଇଟା ଗୋଟେ ଆଉ ଗୋଟେ ଇୟରିଙ୍ଗସ୍। ତ ଏଇ ଇୟରିଙ୍ଗସଟା ବି ଆଣିଥିଲୁ ବାଣିଜ୍ୟ ମେଳାରୁ। ବାଣିଜ୍ୟ ମେଳାରୁ ହିଁ ଆଣିଥିଲୁ। ଆଉ ଏଇଟା ବି ଭଲ ଲାଗେ ମତେ। ତାପରେ ଏଇଟା ଗୋଟେ ଇୟରିଙ୍ଗ। ତ ଏଇଟା ଆମେ ଆକ୍ଚୁଆଲି ରଥଯାତ୍ରାରୁ ଆଣିଥିଲୁ। ଆଉ କ'ଣ ପାଇଁ ଆଣିଥିଲୁ ମୁଁ କହୁଛି। ଆମେ ଫାର୍ଷ୍ଟ କୁନୁ ଭାଇ ସହିତ ସେଦିନ ଯାଇଥିଲୁ, ଆମେ ସବୁ ଖାଇ ଖୁଆଇଦେଲୁ। ତାପରେ ବଳିଥିଲା ଆମ ପାଖରେ 20 କି 30 ଟଙ୍କା ବଳିଥିଲା। ତ ଏଇଟା ଆମେ ପଇସା କାହିଁକି ଘରକୁ ଧରିକି ଆସିବୁ, ଏଇଟା ହିଁ ନେଇ ଆସିଲୁ ସେଇ ଟାଇମ୍ରେ। ଆଉ କିଛି ଇୟରିଙ୍ଗସ୍ ସେ ଦୋକାନରେ ଭଲ ଲାଗୁନଥିଲା। ଏଇଟା ବି କ'ଣ ପାଇଁ ଆଣିଛି ମୁଁ ଭାବୁଛି, ବେକାର, ମାନେ ଏତେ ବି ଖାସ୍ ହେଇନି ନା ଖାସ୍ ହେଇଛି?
ଭଲ ହେଇଛି, ମାନେ ସେ ଯୋଉ ହ୍ୱାଇଟ୍ ଗୁଡ଼ା ନ ଲାଗିଥିଲେ।
ହଁ, ଭଲ ଲାଗିଥାନ୍ତା, ତ ଚଳିବ। ମତେ ସବୁ ଇୟରିଙ୍ଗସ୍ ଭଲ ଲାଗେ, ତ ଆଣିଥିଲୁ। ଆଉ ତାପରେ ଏଇଟା ଗୋଟେ ଇୟରିଙ୍ଗସ୍।
ଫେଭରେଟ୍ଟା ମୋର।
ଏଇଟା ବି ପୁରା ହ୍ୱାଇଟ୍ କଲର୍ ଇୟରିଙ୍ଗସଟା ଆଉ ବହୁତ ସୁନ୍ଦର ଦେଖା ହୁଏ ଏଇଟା। ମତେ ଭଲ ଲାଗେ ଏଇଟା।
ମୁଁ ଏଇଟା ଫାର୍ଷ୍ଟ ମନା କରିଥିଲି ନ ଆଣିବା ପାଇଁ।
ହଁ, ଏଇଟା କୋଉଠୁ ଆଣିଥିଲୁ ତ?
କୋଉଠୁ?
କୋଉଠୁ ଆଣିଥିଲୁ ମନେ ପଡୁନି ଗାଇସ୍। ସେଇ ମେଳା କି ଯାତ୍ରାରୁ ହିଁ କୋଉଠୁ ଆଣିଥିବୁ ଆମେ, ଆଉ କୋଉଠୁ ଆମେ ଆଣୁନାହିଁ ଇୟରିଙ୍ଗସ୍। ତାପରେ ଏଇଟା ଗୋଟେ ଇୟରିଙ୍ଗସ୍ ଅଛି, ଆଉ ଗୋଟେ ଇୟରିଙ୍ଗସ୍ କାହିଁ ମୁଁ ପାଉନି, ଆଉ ଗୋଟେ ସାଇଡ୍ ମୁଁ ପାଉନି। ତ ଏଇଟା ଆପଣମାନେ ଗୋଟେ ଦେଖିଦିଅନ୍ତୁ। ଆଉ ଗୋଟେ ହଜିଯାଇଛି।
ଏଇଟା ମାମାର ବୋଧେ।
ହଁ, ସେଟା ମାମାର। ବାକି ଏଇଟା ଆମେ ବି ପିନ୍ଧୁ ବେଳେବେଳେ। ଆଉ ଏଇଟା ଗୋଟେ ଇୟରିଙ୍ଗସ୍। ପୁରା ଥକି ଗଲେଣି ଗାଇସ୍।
ଆଜି ବେଶୀ ଗରମ ହଉନି।
ହଁ, ସେଇଥିପାଇଁ ତ ବନେଇ ହଉଛି।
ପୂର୍ବ ଅପେକ୍ଷା।
ତ ଏଇଟା ଗୋଟେ ଇୟରିଙ୍ଗସ୍। ଆଉ ଏଇଟା ହଉଛି ଏଇଥର ବର୍ଥଡେରେ ମତେ ରଶ୍ମି ସ୍ମୃତି ଦେଇଥିଲେ। ତ ଏଇଟା ବି ବହୁତ ସୁନ୍ଦର ହେଇଛି। ଆଉ ତ ମୁଁ ରଶ୍ମି ସ୍ମୃତିକୁ ବି ଆଉ ଥରେ thank you କହିଦଉଛି। ତାପରେ ହଉଛି ଏଇଟା ଗୋଟେ ଇୟରିଙ୍ଗସ୍, ୟାର ଆଉ ଗୋଟେ ପଟ ବି କାଇଁ ପାଉନୁ ଆମେ। ସବୁ ଇୟରିଙ୍ଗସର ଗୋଟେ ଗୋଟେ ପଟ ଅଛି, ଆଉ ଗୋଟେ ଗୋଟେ ହଜି ଯାଇଛି। ଆଉ ଗାଇସ୍, ଏଠି ବହୁତ ସାରା ମାନେ ଏମିତି ଛୋଟ ଛୋଟ ଜିନିଷ ଅଛି, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ, ସେଥିପାଇଁ ଖୋଜିବା ପାଇଁ ବହୁତ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର ସବୁ ଜିନିଷ ଅଛି, ତ ସେଥିପାଇଁ ଖୋଜିବା ପାଇଁ ଟାଇମ୍ ଲାଗୁଛି। ଏଠି ସବୁ ମାନେ କ'ଣ ଅଣ୍ଟା ବିଛା ଏମିତି ସବୁ ଜିନିଷ ଅଛି, ତ ସେଗୁଡ଼ା ମୁଁ ଆଉ ଦେଖାଉନି ଆପଣମାନଙ୍କୁ। ଲାଷ୍ଟରେ ମୁଁ ଏଇଟା ଦେଖେଇ ଦଉଛି, ଯୋଉଟାକି ଏଇଥର ବର୍ଥଡେରେ ମିଳିଥିଲା। ଆଉ ଥରେ ପୁଣି ଦେଖେଇ ଦଉଛି। ଆପଣମାନେ ଯଦି ବର୍ଥଡେ ବ୍ଲଗ୍ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିଦିଅନ୍ତୁ। ମୁଁ ଆଉ ଥରେ ଦେଖେଇ ଦଉଛି ପୁଣି। ଏଇଟା ବି ତ ଇୟରିଙ୍ଗସରେ ଯାଉଛି ନା?
ବର୍ଥଡେ ଗିଫ୍ଟ ଅନବକ୍ସିଂ।
ହଁ।
ତୁ କହିଲୁ ବର୍ଥଡେ ବ୍ଲଗ୍, ବର୍ଥଡେ ଗିଫ୍ଟ ଅନବକ୍ସିଂ।
ହଁ, ବର୍ଥଡେ ଗିଫ୍ଟ ଅନବକ୍ସିଂ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଦେଖିଦିଅନ୍ତୁ। ତ ଏଇଟା ହେଉଛି ଇୟରିଙ୍ଗସ୍। ଏଇଟା ପୁରା ସୁନ୍ଦର ହେଇଛି ସତରେ। ଆଉ ୟାର ପ୍ରାଇସ୍ ତ ମୁଁ ଜାଣିନି, କାହିଁକିନା ଏଇଟା ମୋତେ ଗିଫ୍ଟ ଯେହେତୁ ମିଳିଥିଲା। ଏଇଟା ବି ବହୁତ ସୁନ୍ଦର ହେଇଛି। ଆଉ ତାପରେ ଏଇଟା ହ୍ୱାଇଟ୍। ଏଇଟା ମୁଁ ରିସେଣ୍ଟ ଘଟଗାଁ ପିନ୍ଧିକି ଯାଇଥିଲି।
ଏଇଟା ମୋ ଫେଭରେଟ୍, ତମେ ପିନ୍ଧିବନି ପ୍ଲିଜ୍।
ତ ମୁଁ ଏଇଟା ପିନ୍ଧିକି ଯାଇଥିଲି ଘଟଗାଁ, ଦେଖିଥିବେ ଆପଣମାନେ ଘଟଗାଁ ବ୍ଲଗ୍ରେ। ଏଇଟା ବି ବହୁତ ସୁନ୍ଦର ଲାଗେ, ବହୁତ କ୍ୟୁଟ୍ ହେଇଛି ଦିଟା ଯାକ ଇୟରିଙ୍ଗସ୍।
ଏଇଟା ଆକ୍ଚୁଆଲି ମତେ ଗିଫ୍ଟ ମିଳିଥିଲା।
ତ thank you. ତାପରେ କ'ଣ ଆଉ ତ କିଛି ନାହିଁ। ଆଉ ବାକି ଇୟରିଙ୍ଗସ୍ ଗୋଟେ ଥିଲେ ଗୋଟେ ନାହିଁ, ସେଇ ଟାଇପ୍ର ଅଛି। ଆଉ ଏଇଟା ଗୋଟେ ବି ଦେଖିପାରୁଥିବେ, ଏଇଟା ବି ଗୋଟେ ଇୟରିଙ୍ଗ ଗୋଟେ ଅଛି, ଆଉ ଗୋଟେ କାହିଁ ମୁଁ ପାଉନି, ଏମିତି ଅଛି। ଆଉ ଏଇଠି ଗୋଟେ ରିଙ୍ଗ ବି ଅଛି, ଯୋଉଟାକି ମୋ ଫେଭରେଟ୍ ଏଇଟା। ତ ଏଇଟା ବି ମୋତେ ବହୁତ ସୁନ୍ଦର ଲାଗେ ଏଇ ରିଙ୍ଗଟା। ତାପରେ ଏଇଠି ମୋର ଚୁଡ଼ି ବି ଅଛି, ଆପଣମାନେ ଦେଖିପାରୁଥିବେ।
ଜିନ୍ସ ଟପ୍ରେ ଚୁଡ଼ି।
ଛି। ତ ଏତିକି ହିଁ ଥିଲା ଆମର। ମୁଁ ଏଗୁଡ଼ା ସବୁ ରଖିଦିଏ, ତାପରେ ଆପଣମାନଙ୍କ ସହିତ କଥା ହଉଛି।
ଟିକେ ଦେଖେଇ ଦଉନୁ ଏଇଟା।
ହଁ, ଦେଖି ଖୋଲିଦେ।
ହଁ।
ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଗୁଡ଼ା ସବୁ ଏମିତି ହେଇକି ପଡ଼ିଛି ଆଉ ଏଗୁଡ଼ା ସବୁ ମୋତେ ହିଁ ରଖିବା ପାଇଁ ପଡ଼ିବ। ସବୁ ଏମିତି ଜରିରେ ପଶେଇକି ରଖିବା ପାଇଁ ପଡ଼ିବ। ତ ମୁଁ ରଖିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗାଇଜ୍, ମୁଁ ଏଠି ଭ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣେଇଦେବେ କୋଉ ଇୟରିଙ୍ଗସଟା ଆପଣମାନଙ୍କୁ ଭଲ ଲାଗିଲା। ତ ଚାଲନ୍ତୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।